ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମୃତି ସ୍ୱୀକୃତି ବ୍ଲକରେ। ଆଜି ସକାଳୁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଆଉ ଭୋରୁ ଉଠିକି ଭିଡ଼ିଓ କରିବାକୁ ମନେ ନଥିଲା। ଆମେ ଏବେ ବାହାରିଛୁ ଭୁବନେଶ୍ୱର। ଭୁବନେଶ୍ୱର ଯିବୁ, ଆମ ସାନ ଝିଅକୁ ଛାଡ଼ିବୁ ତା ହଷ୍ଟେଲରେ। ଆଉ ବାପାଙ୍କର ଯେଉଁ ହାତ ଆପଣମାନେ ଦେଖିଥିଲେ କି ଆଙ୍କ୍ଲେଟ୍ ବନ୍ଧା ହେଇଥିଲା, ତାଙ୍କ କାନ୍ଧ ଖସି ଯାଇଥିଲା। ତାକୁ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଏକ୍ସରେ ଫେକ୍ସରେ କରି ଟେଷ୍ଟ କରିବୁ ଠିକ୍ ଠାକ୍ ବସିଛି କି ନାହିଁ। ତାପରେ ଏଗୁଡ଼ା ସବୁ ଖୋଲିକି ମେଡ଼ିସିନ ବି ସରିଯାଇଛି, ମେଡ଼ିସିନ ସବୁ ନେଇକି ଆସିବୁ। ଆମ ମ୍ୟାଡ଼ାମ୍ ଚା ପିଲେଣି, ମୋତେ ଦେଉନାହାନ୍ତି, ନିଜେ ନିଜେ ପିଇ ଦେଉଛନ୍ତି। ପୁରା ବାହାରିକି ନାଲି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ଟିକେ ଦେଖନ୍ତୁ, ଟିକେ ହାଇ କରିଦିଅ। କଣ ନା ହାଇ କଣ ଲାଜ ମାଡୁଛି? ଏ ଆମ ସାନ ଝିଅ କୁଆଡ଼େ ଗଲେ? ତ ମୁଁ ଛାଡ଼ିକି ଆସିବୁ। ମାମା କୁଣ୍ଡେଇଲେଣି ପଳେଇବ ବୋଲି। ଆଉ ମତେ ଟିକେ, ମତେ ଟିକେ।
ଏଇ ଡ୍ରେସଟା ପିନ୍ଧିବି ନା ଚେଞ୍ଜ କରିଦେବି?
ହଁ, ତମେ ଯୋଉ ଡ୍ରେସ୍ ପିନ୍ଧିବ।
ଡ୍ରେସ ଦେଲୁନି, ମୁଁ ସରସ୍ୱତୀ ପୂଜାରେ ପିନ୍ଧିବି କଣ?
ଡ୍ରେସ୍ ଦେଲେନି କଣ? ସେ ତାର ଘାଣ୍ଟି ଦେଲା, କିନ୍ତୁ ଗୋଟେ ଡ୍ରେସ୍ ବାଛି ପାଇଲାନି। ଦୋକାନ ପୁରା ଘାଣ୍ଟି ଦେଲା, ତାର ଦୋକାନରୁ ଗୋଟେ ବି ବାଛି ପାଇଲାନି। ଏଇଟା ଭଲ ଦେଖାଯାଉଛି, ମତେ ହଉନି। ଆଉ ମୁଁ କଣ କରିବି? ସେ ତାର ମୋଟି ହେଇଯାଉଛି। ଆପଣ ଦେଖନ୍ତୁ, ଟିକେ କମେଣ୍ଟରେ ଜଣାନ୍ତୁ, କୁହନ୍ତୁ ଟିକେ ଡାଇଟିଂ କରିବାକୁ। ହଷ୍ଟେଲ ରହୁଛି, ହଷ୍ଟେଲ ରୁମ୍ ସାମ୍ନାରେ ଜିମ୍ ସେଣ୍ଟର, କିନ୍ତୁ ଟିକେ ଜିମ୍ କରିବାକୁ ତାଙ୍କୁ ବାଧୁଛି। ଟିକେ ଜିମ୍ ଫିମ୍ କରିକି ବଡିଟା ଫିଗର ମେଣ୍ଟେନ୍ କରିଥିଲେ ହେଇନଥାନ୍ତା? ଯେତେ ଡ୍ରେସ୍ ଦେଖିଲେ ଆଉ ସେଗୁଡ଼ା ସବୁ ତାଙ୍କୁ ହେଲାନି। ତାପରେ ଆଉ ଯୋଉ ଗୁଡାକ ମାନେ ତାକୁ ହଉଛି ସାଇଜ, ସେଟା ପସନ୍ଦ ହଉନି। ଆଉ କଣ କରାଯିବ? ଆଉ ମୁଁ କେତେ ଡ୍ରେସ୍ ରଖିବି?
ଦେଲୁନି, ସରସ୍ୱତୀ ପୂଜାରେ ପିନ୍ଧିବା ପାଇଁ ଏତେ ଗପୁଛୁ କଣ?
ଏଇ କଣ କହୁଛନ୍ତି ଶୁଣନ୍ତୁ। ଡ୍ରେସ୍ ଚାଲନ୍ତୁ, ଆମେ ରାସ୍ତାରେ ଆପଣଙ୍କୁ କିଣେଇ ଦେବୁ। ଭଲ ଦେଖାଉନି, କାରଣ ଆଜି ମୋର ତଣ୍ଟି ବସି ଯାଇଥିଲା, ପୁରା ଛେପ ଢୋକି ହଉନଥିଲା। ମୁଁ ସେଇନାଗି ଗାଧେଇନି, ମୁଣ୍ଡ ଧୋଇନି। ମୁଁ ମୁଣ୍ଡ ନ ଧୋଇଲା ମାନେ ମୋର ଚୁଟି ତ ଜାଣିଥିବେ ପୁରା ମାନେ କଣ ସେଇଟା କି ନଟା ଯାହା ହେଲେ ହେଇଥିବ, ଯାହା ବୁଝୁଛନ୍ତି ବୁଝାନ୍ତୁ। ପୁରା ଝୋଟ ହେଇଯାଇଛି। ଆମ ଜଟ କୁଆଡ଼େ ହେଲା ଅଛି ନା? ହଁ, ଓ ଦେଖିବା ତାହେଲେ ଆମେ ବାହାରିବୁ ଏବେ। ଆଚ୍ଛା, ରାସ୍ତାରେ ଛତିଆ ବଟ ଦର୍ଶନ କରିକି ଯିବୁ। ଚାଲନ୍ତୁ, ରାସ୍ତାରେ ଦେଖାଯିବ। ଆଉ ଝିଅ ପିଲାଙ୍କର ବହୁତ ଲେଟ୍, ଆପଣମାନେ ଜାଣିଥିବେ। ଏବେ ବାହାରିଲେ ମ୍ୟାଡ଼ାମ ଦି ଜଣଙ୍କର। ଆସନ୍ତୁ।
ବାହାରିକି ଶୋଇକି ଫେର ଉଠିକି ଯାଉଛି।
ହଁ, ବାହାରିକି ଶୋଇକି ଉଠିକି ଯାଉଛନ୍ତି। ଏତିକ ଲେଟ୍ ସ୍ତ୍ରୀ ଲୋକମାନଙ୍କର। ସିଧରେ ଚପଲ ପିନ୍ଧିକି ଆସ। ହେଇ, ସେଇଠୁ ପିନ୍ଧିକି ଆସିଥିଲେ ହେଇନଥାନ୍ତା? ଆସ। ଜୟ ମା ବୃନ୍ଦାବତୀ ମାତା ଜୟ ମା। ହୁଁ, ଭଲ କି ନମସ୍କାର ହେଇକି ଆସ। ମୁଁ ଭାବିଥିଲି ତମକୁ ଶିଖେଇବାକୁ ପଡ଼ିବ, ଯାହା ହଉ ମନେ ରଖିଛ। ଆଚ୍ଛା, ଆସୁନା, ତମେ ଆସୁନା। କାହିଁକି? କୋଉଠି? ତ ସାଙ୍ଗମାନେ, ମାମୁନି ମ୍ୟାଡ଼ାମ ଏବେ ଗାଡ଼ିରେ ବସିଲେ। ଆମେ ଏଥର ରାସ୍ତାରେ ଦେଖିବା କଣ ହଉଛି। ସାଙ୍ଗମାନେ, ଆମେ ଏବେ ଛତିଆ ବଟରେ ପହଞ୍ଚି ଯାଇଛୁ। ଆଜ୍ଞା।
ମନ୍ଦିର ଛାଡ଼ି ବୁଲି ପଳେଇ ଆସିବି।
ନା, ଆମେ ଏଇଠି ଗାଡ଼ି ପୁରେଇ ଦଉନା, ଚାଲିକି ଯିବା। କଣ ହେଇଗଲା?
ଯାଉନା ଗଲା।
ଫୋନ ଚପଲ ଖୋଲି ଦେଇକି।
ଚପଲ ସବୁ ଥୋଇ ଦେଇଯା। ଚପଲ ଭିତରେ ଦେନା କାହିଁ ଚପଲ।
ଓହୋ।
ଖୁଚୁରା ଅଛି?
ହୁଁ।
ଖୁଚୁରା ଅଛି?
ନା। ଏଇଟା ପର୍ସ ରଖ, ଥୋଇ ଦଉନୁ।
ମୁଁ ତ ମନ୍ଦିର
ବାପାଜୀ, ବାପା ଯିବନି?
ଆପଣ ଚପଲ ପିନ୍ଧି ଠାକୁର କତିକି ତମେ ଯିବନି?
ନା।
ଚାଲୁନା।
ଏଇଠି ଯାଉଛୁ। ଯା, ଭଲ ବୁଲିବାଲିକି ଆସ, ଆସିଲେ ତାପରେ ଯାଇ ଖାଇଦେଇକି। ନା ନା, ମୁଁ ଯିବିନି।
ବୁଧବାର ରାତିରେ ଭେଟ କରିବି। ବୁଧବାର ଆସିଲା ରାତିରେ ଫୋନ୍ ମାରିଦେବି।
ଜୋତା, ବେଲ୍ଟ, କ୍ୟାମେରା, ବ୍ୟାଗ ନା ମୋବାଇଲ ନାହିଁ।
ଗାଡ଼ିରେ ବସିକି ଯାଉଛି।
ତ ସାଙ୍ଗମାନେ, ଆମେ ଏବେ ଦର୍ଶନ କରିକି ଆଇଲୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀ ମାତାଙ୍କୁ। ଆଉ ଏବେ ଆମେ ଗାଡ଼ି ପାଖକୁ ଯାଉଛୁ, ଭୁବନେଶ୍ୱର ଯିବୁ ଏବେ ଫେରେ। ଭୁବନେଶ୍ୱରରେ ମୋ ସାନ ଭଉଣୀ, ତାଙ୍କୁ ଛାଡ଼ି ଦେଇକି ଆସିବୁ। ତାଙ୍କୁ ଛାଡ଼ିକି ଆସିଲା ପରେ ଆମେ କଟକ ଅଶ୍ୱିନୀ ହସ୍ପିଟାଲ ଯିବୁ, ବାପାଙ୍କର ହାତ ଦେଖେଇବୁ। ଠିକ୍ ଯେଉଁ ବସେଇଥିଲେ, ହାତ ଖସି ଯାଇଥିଲା ବାପାଙ୍କର, ଠିକ୍ଠାକ୍ ବସିଛି କି ନାହିଁ ତାକୁ ଟେଷ୍ଟ କଲା ପରେ ମେଡ଼ିସିନ ସରିଯାଇଛି ବାପାଙ୍କର, ମେଡ଼ିସିନ ନେଇକି ଆମେ ଆସିବୁ। ତ ରହିଲୁ ସାଙ୍ଗମାନେ, ପୁଣି ଦେଖାହେବ ଭୁବନେଶ୍ୱରରେ। ମାମୁନି ମ୍ୟାଡ଼ାମ୍ କୁଆଡ଼େ ଗଲେ? ଟିକେ ହାଇ କରିଦିଅ ସିମନ, ଟିକେ ହାଇ କରିଦିଅ। ହାଇ ସାଙ୍ଗମାନେ, ତମେ ଟିକେ ହାଇ କରିଦିଅ। ଆମେ ବିରିୟାନୀ ଖାଇବାକୁ ଆସିଛୁ ପଦ୍ମା ହୋଟେଲରୁ। ବିରିୟାନୀଟା କିନ୍ତୁ ଭେଜ୍ ବିରିୟାନୀଟି ବହୁତ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ। ଏଇଟା ହେଉଛି, ଏଇଟା କେତେ ନମ୍ବର ହଷ୍ଟେଲ? 7 ନମ୍ବର, ଶୈଳବାଳା ନା ନନ୍ଦିନୀ ଶତପଥୀ ହଷ୍ଟେଲ, 7 ନମ୍ବର, ଉତ୍କଳ ୟୁନିଭର୍ସିଟିର ଲେଡ଼ିଜ୍ ହଷ୍ଟେଲ। ଆମ ଝିଅକୁ ଛାଡ଼ିଦେନୁ ସେଠି, ସେ ରହିଲା, ଫେର ଛୁଟି ପାଇଲେ ସେ ଯିବ। ମାନେ ରାସ୍ତାରେ ଆଉ କିଛି ଭିଡ଼ିଓ ବନେଇ ହେଲାନି। ଏବେ ଆସି ଘରେ ପହଞ୍ଚିଲୁ। ମାମୁନି ମ୍ୟାଡ଼ାମଙ୍କ ଅବସ୍ଥା ପୁରା ଢିଲା। ରାସ୍ତା ସାରା ପଛ ସିଟ୍ରେ ପୁରା ଶୋଇକି ଆସିଛନ୍ତି। ତା ମୁଣ୍ଡ ବିନ୍ଧୁଛି, ବାନ୍ତି ଦେଖୁଛି। ମାମୁନି ମ୍ୟାଡ଼ାମ, ଟିକେ ଅନାନ୍ତୁ, ଦେଖନ୍ତୁ, ପୁରା କ୍ଳାନ୍ତ ହେଇ ପଡ଼ିଛନ୍ତି, ଆଖି ଗୁଡ଼ାକ ପୁରା ନିଶା ହେଇଗଲା ଭଳିଆ ଲେଖା। ସାଙ୍ଗମାନେ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଆମେ ରାସ୍ତାରେ ହୋଟେଲରୁ ନେଇ ଆସିଛୁ ଖାଇବାକୁ। ମମି ଏକଲା ଥିଲେ, କରିପାରିବେନି, ତାଙ୍କ ମମିଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ଆମେ ରାସ୍ତାରୁ ଖାଇବାକୁ ନେଇ ଆସିଥିଲୁ। ଆମେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଆଜି ପୁରା ଟାୟାର୍ଡ଼ ଲାଗୁଛି। ମେଡ଼ିକାଲରେ 5 ଘଣ୍ଟା ବସି ବସି ବହୁତ ବିରକ୍ତିଆ ଲାଗିଲା, ଆଉ ଭଲ ଲାଗୁନି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।